పౌలు బాబు ମୁଁ ଅନୁରୋଧ କରୁଛି, ତାଙ୍କର ଅନୁଭବ ଆଜି
చేస్తారని నేను అందరికీ హృదయపూర్వకంగా వేడుకుంటాను. నమస్కారం.
వేదికపై ఉన్నటువంటి పెద్దలందరూ
ఉండేవారు. రథములు సరిగ్గా నడుస్తున్నాయా లేదా, బంద్ అవుతున్నదా లేదా, అవసరమైతే
ଧାନ ବସ୍ତା ଥିଲେ ମଧ୍ୟ 950 ଟଙ୍କାରେ ସେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଆପଣମାନଙ୍କ ହାତରୁ ମାଡ଼ ଖାଉଛି, ଅଫିସର ମାନଙ୍କ ହାତରୁ ମାଡ଼ ଖାଉଛି। ସିଆଡ଼େ ଆନ୍ଧ୍ରବାଲା ଆସିକିରି 950 ଟଙ୍କାରେ ମଧ୍ୟ ଧାନ କିଣିକି ନେଲେ। ୟା ପାଇଁ କିଏ
పోరాడారు. ఈ కెనాల్ ఎలా బాగు చేద్దాం? దేవుడు నాకు అడగాలి, కానీ మీరు ఎప్పుడైనా అడిగారా?
ଆଉ କିଛି ଆୟକଟ ଆମର ବଢ଼ିବ। ଯେଉଁ ଜାଗାକୁ ଆମର ଲିଫ୍ଟରେ ପାଣି ହେଇପାରୁନି, ସେ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ସିଷ୍ଟମଟା ସେୟା, ସେଇଥିରେ ଆପଣଙ୍କର ଫିସିକଲଚର କରିପାରିବେ, ଏଗ୍ରିକଲଚର ଡେଭଲପମେଣ୍ଟ ହେଇପାରିବ, ଲିଫ୍ଟ ଇରିଗେସନରେ ପାଣି ଉଠେଇ ପାରିବେ।
2500 ହେକ୍ଟାର୍ସ ପାଇଁ ବୋଲିକିରି ଯୋଉ ସୁବିଧା ଥିଲା, ଇଏ କେନାଲ, ଇଏ ଯୋଉ ସାଗରଟା, ଇଏ ସାଗରକୁ ବଣ୍ଡିଂଟା ବଢେଇବୁ, କେନାଲ ଆଉ ଟିକେ ବେଶୀ ଇଏ କରିବୁ, ରିଜର୍ଭର ଷ୍ଟ୍ରେଂଥଟା ବଢେଇବୁ। ତା ସହିତ ଆମର 11ଟା ପଞ୍ଚାୟତରେ ଡବଲ ଆୟକଟ କରିବୁ, ଟୁରିଜମ ହବ, ହର୍ଟିକଲଚର ହବ, ତାପରେ ଡବଲ ଆୟକଟ ହବ, ତା ସହିତ ସୋଲାର ବି ହବ। ଦି ଫସଲ ପାଇଁ ବୋଲିକିରି ତାଙ୍କେ ସିସ୍ ଜମା କରୁଛନ୍ତି ଦି ଫସଲ ପାଇଁ, କିନ୍ତୁ ଗୋଟେ ଫସଲ ବି ପାଣି ନାହିଁ। କିନ୍ତୁ ଆମର ଜମି ଦୁଇ ଫସଲକୁ ଥିଲା ଭଳିଆ ରେକର୍ଡରେ ଅଛି, ରେଭିନ୍ୟୁରେ ଅଛି, ସେ ଅନୁସାରେ ଆମେ ସିସ୍ ବି ଜମା କରୁଛେ, କିନ୍ତୁ ପଇସା ଦଉଛେ ସରକାରକୁ। ଷ୍ଟାଟସ ଆମର ଦୁଇ ଫସଲ, କିନ୍ତୁ ଡ୍ରାଟ୍ ଆମର ଇଏ ପ୍ରୋଜେକ୍ଟ ତଳେ ଯୋଉ ଗାଁ ଗୁଡାକ ଅଛନ୍ତି, 20,000 ଚାଷୀ ଭାଇ ଯାଇକିରି ଦାଦନ ଶ୍ରମିକ କରୁଛନ୍ତି ହାଇଦ୍ରାବାଦରେ।
ଯାହା ଯଦି 6 ବର୍ଷ ଡେଇଁ ପଡ଼ିଲାଣି, 6 ବର୍ଷ ରି ଇଲେକ୍ସନ କରନ୍ତୁ, ତାପରେ ପାଣି ପଞ୍ଚାୟତ ସ୍ତରରେ ଆଉ ଯାହା କାମ କରିବା କଥା ପରେ କରିବେ। ଏଥିପାଇଁ ଆମର ବର୍ତ୍ତମାନ ଆର ସବୁ ଆମର ଏବେ ବର୍ତ୍ତମାନ ଅମିନ ଫମିନ ନାହାନ୍ତି ଆଜ୍ଞା। ଯୋଉଟା ପ୍ରୋବ୍ଲେମ ହଉଛି, ଆମେ ଆର ଆଉଥରେ ରି କଲେକ୍ସନ କରିକି ଆଉ ତାକୁ ଆଉଥରେ
ఈ వెంట ఏమో 1.5 ఫీట్స్ ఉంటుంది, 1.5 లేకపోతే 2 ఫీట్స్.
నీరు ఎంతవరకు హైట్ లో నీరు జనరల్
చేయాలి. లీకేజ్ కాకుండా కావాలా. తర్వాత చట్టం కూడా కరెక్ట్గా సెట్ అవ్వడం లేదు. అక్కడ వరకు
కొండ వరకు నది.
ନେଇ ଆଜି ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ତାକୁ ଆଗକୁ ଧୀରେ ଧୀରେ ବଢ଼େଇବେ ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେ କି
ସାଗର ସ୍ୱପ୍ନ କୁଆଡ଼େ ପଳେଇଲା? ଦୁଇ ଫସଲ ହଉନି କିମ୍ବା ଡ୍ରାଟ୍ ହେଇକିରି 20,000 ଲୋକଙ୍କୁ ଏଠି ପଠେଇଦେଲା ଆନ୍ଧ୍ରପ୍ରଦେଶର।
పర్లేకుండా లెవెల్లో ఈ రెండు హెవీ పనిచేయాలి.